ବର୍ତ୍ତମାନ କରୋନା ମହାମାରୀ ସମୟରେ ସାରା ଭାରତବର୍ଷ ଯେତେବେଳେ କରୋନା ବିପକ୍ଷରେ ଲଢ଼ିବାକୁ ପ୍ରସ୍ତୁତ, ସେହି ସମୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କମାଗଡ଼ ଗ୍ରାମ ହାଇସ୍କୁଲ ଠାରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ଏହି ଦୃଶ୍ୟ ହେଉଛି କମାଗଡ଼ ଗ୍ରାମ ହାଇସ୍କୁଲରେ ସେହି ଗ୍ରାମର କିଛି ସୁରଟ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ ଦିଆଯାଇଥିବା ବେଳେ ସେମାନଙ୍କୁ ଖାଇବା ପିଇବାର ସମସ୍ତ ସୁବିଧା ଏବଂ ସକାଳୁ ଓ ସନ୍ଧ୍ୟାକୁ ବ୍ୟାୟାମ ଓ ଯୋଗ ପାଇଁ ସୁବିଧା ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା କରାଯାଇଛି। ଏହା ସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀ ନବଘନ ବାଡ଼ତ୍ୟାଙ୍କ ତତ୍ତ୍ୱାବଧାନରେ ହେଉଛି। ଏହାକୁ ଦେଖି ଗ୍ରାମବାସୀ ଓ ସୁରଟ ଫେରନ୍ତା ପ୍ରଶାସନ ଓ ଶିକ୍ଷକଙ୍କୁ ପ୍ରଶଂସା କରିଛନ୍ତି। ଆସ୍କାରୁ ବିକାଶ ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।